କାଇଁ କାନ୍ଦୁଛି ଧନ? ବଡ ହବ, ବଡ ମଣିଷ ହବ। ହଁ ମାମା, ପାଠ ପଢିବ, ଦୁନିଆ ଆଗରେ ଲଢିବ।
ଝିଅର ଯନ୍ତ୍ରଣା ଦେଖି ମା ଆଖିରୁ ଝରୁଛି ଲୁହର ଝରଣା। ନିଜ ଛୁଆର ଏ କଷ୍ଟ ଦେଖିପାରୁନାହିଁ ମା। ବାରି ହୋଇ ପଡୁଛି ମା ଓ ମମତାର କରୁଣ କାହାଣୀ।
ହେଇଛି, ପାଠ ପଢିବୁ ତୁ। ଏଇଟା ମୋ ଶ୍ରଦ୍ଧା, କାନ୍ଦେନି, ତୁ ଭଲ ହେଇଯିବୁ ମାମା, ତୁ ଭଲ ହେଇଯିବୁ, କାନ୍ଦେନି ନା।
ଝିଅର କାନ୍ଦ ବନ୍ଦ କରିବାକୁ ମା ଗେଲ କରୁଛି, ହେଲେ କାନ୍ଦ ବନ୍ଦ ହେଉନି ଝିଅର। ଦିନ ରାତି କାନ୍ଦୁଛି ସେ।
ଧନ, କାଇଁ କାନ୍ଦୁଛୁ?
ମେରୁଦଣ୍ଡ ଜନିତ ରୋଗରେ ପୀଡ଼ିତ ହେବା ପରେ ଏଭଳି ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ବାଲାମୀ ଥାନା ସାନ ହିନ୍ଦୋଳ ଗାଁର ଜିତେନ୍ଦ୍ର ସାହୁଙ୍କ 6 ମାସର ଏହି ଶିଶୁ। ଏବେ ଝିଅ ମାମୁଁ ଘର ଅନୁଗୁଳରେ ଅଛି। କମଜୋର ହୋଇପଡ଼ିଛି ଝିଅର ମାଂସପେଶୀ, ଗୋଡ଼ ହାତ ଚଳୁନାହିଁ, ଏମିତିକି ସିଧା ହୋଇପାରୁନାହିଁ ବେକ। ଠିକ୍ସେ ଖିଆପିଆ କରୁନି, ଦିନ ରାତି କାନ୍ଦୁଛି। ମେଡିକାଲ ଦୌଡ଼ି ଦୌଡ଼ି ନିରାଶ ହୋଇଗଲେଣି ବାପା ମା। ହେଲେ ଆତ୍ମବିଶ୍ୱାସ ଭଲ ହେବ।
3/11/2019ରେ ମୋର ଝିଅଟିଏ ଜନ୍ମ ହେଇଥିଲା। ସେଇଥିରେ ଆମେ ଖୁସି ଥିଲୁ ଦୁଇ ପ୍ରାଣୀ। କିନ୍ତୁ 15 ଦିନ 18 ଦିନ ଭିତରେ ଧୀରେ ଧୀରେ ତାର ବଡ଼ି ୱିକନେସ୍ ହେଇଗଲା। ଆମେ ଭାବିଲୁ କିଛି ଅସୁବିଧା ହେଇଥିବାରୁ ଆମେ ଅନୁଗୁଳ ନେଇଥିଲୁ ଆଜ୍ଞା। ଅନୁଗୁଳ ଡକ୍ଟର କହିଲେ ନାଇଁ, ଶିଶୁ ଭବନ ନେଇଯାଅ। ଶିଶୁ ଭବନ ଗଲୁ। ଶିଶୁ ଭବନରେ ଦେଖିଲା ପରେ ସେ କହିଲେ ଗୋଟେ ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ, ଜାଣିଲେ। ବ୍ଲଡ଼ ଟେଷ୍ଟ କରିବା ଦ୍ୱାରା ସେ ଏଇ ଲକ୍ଷଣଟା ଜଣାପଡ଼ିଲା, SM1 type 1 ଯେଉଁ ବିମାରୀଟା ସେ କହିଲେ ଜଣାପଡ଼ିଲା। ସେଠୁ ଆମର ବିଶ୍ୱାସ ନ ହେବାରୁ ପୁଣି ସେଠୁ ଏମ୍ସ ନେଲୁ, ଭୁବନେଶ୍ୱର ଏମ୍ସ। ସେଠି ବି ସେ କହିଲେ ନାଇଁ, ତମର ଏମିତି କିଛି ପ୍ରୋବ୍ଲେମ୍ ଯାହାକି ହେଇଛି, ଏଇଟା ଏମିତି କିଛି ଲକ୍ଷଣ ଜଣାପଡ଼ୁଛି। ସେ କହିଲେ ଆଉ ଥରେ ବ୍ଲଡ଼ ଟେଷ୍ଟ କରିବା ପାଇଁ। କହିଲେ ଆଜ୍ଞା, ଆମ ପାଖରେ ପଇସା ନାହିଁ, ଏଇ ବ୍ଲଡ଼ ଟେଷ୍ଟଟା ହେଇଛି, ଏଇଟା ସତ କି ମିଛ? କହିଲେ ନାଇଁ, ଏଇଟା ହିଁ ସତ। ଯାହାଦ୍ୱାରା କି ଏଠି ଗଲୁ, ପୁଣି ଆହୁରି ପ୍ରାଇଭେଟ୍ 2 3 ଜାଗା ଦେଖାହେଲା, ସିଏ ବି ସେଇ ଜିନିଷଟା କହିଲେ। ତେଣୁକରି ଏଠିକି ଦୌଡ଼ି ଦୌଡ଼ି ଆମର ପୁରା ହାରାସ ହେଇସାରିଲୁଣି ଆଜ୍ଞା।
କଟକ ଏସ୍ସିବି ଯାଇଥିଲେ?
ହଁ, କଟକ ଏସ୍ସିବିରେ ବି ଦେଖା ହେଇଥିଲା। ସେ ବି ଡକ୍ଟର କହିଲେ ସେଇ ଜିନିଷଟା।
ଶିଶୁ ଭବନରେ ଯେଉଁ ଡକ୍ଟରଙ୍କୁ ଆମେ ଦେଖେଇଲୁ, ସେ ଶିଶୁ ଭବନ ଡକ୍ଟର କହିଲେ ଆଉ ନାଇଁ, ଏର ଗୋଟେ ବ୍ଲଡ଼ ଟେଷ୍ଟ କରାହବ। ଟେଷ୍ଟ ପଠେଇଲେ ଦିଲ୍ଲୀ। ଦିଲ୍ଲୀରୁ ସେ ରିପୋର୍ଟ ଆସିଲା ପରେ ସେ କହିଲେ କି ଆଉ ନାଇଁ, ଏଇଟା ପଜିଟିଭ ବାହାରିଛି। ଆଉ
କଣ ବାହାରିଛି? ସେ ରୋଗ ନାଁ କଣ କହିଲେ?
SMA 1 spinal muscular atrophy, ତା ଯୋଉ ମେରୁଦଣ୍ଡକୁ ନେଇକି ଗୋଡ଼ ପର୍ଯ୍ୟନ୍ତ ସେଇଟା ତାର ସେ ସିଧା ହେଇପାରିବନି ଆଉ ସେ କମଜୋର ହେଇଯିବ, ତା ମାଂସପେଶୀ ଗୁଡ଼ାକ ସେ ୱିକନେସ୍ ହେଇଯିବ। ଯେତେବେଳେ ଆମେ ବାହାରିଲୁ ଯିବା ପାଇଁ, ସେତେବେଳେ ଲକଡାଉନ ହିଁ ଆସିଲା। ଲକଡାଉନ ସକାଶେ ଆମେ ଯାଇପାରିଲୁନୁ। ତାପରେ ସେ ଯୋଉ SMA 1 spinal muscular atrophy, ତାର ଦି ଦି ଥର ନେମୋନିଆକୁ ଧରିଲାନି। ନେମୋନିଆକୁ ଧରିକିନି ଟ୍ରିଟମେଣ୍ଟ ହେଲା। ତ ଡକ୍ଟର କହିଲେ ଏଇଥିପାଇଁ ସେ କମଜୋର ହେଇଯିବ ଆଉ ବଞ୍ଚି ବଞ୍ଚି ଅତି ବେଶୀରେ ସେ ବଞ୍ଚିବ ବର୍ଷେ କିମ୍ବା 2 ବର୍ଷ ଭିତରେ ହିଁ ବଞ୍ଚିବ, ସେ ବେଶୀ ଦିନ ବଞ୍ଚି ପାରିବନି ବି। ଆଉ ସେ କହୁଛନ୍ତି ଯଦି ଏଇ ଫାଷ୍ଟ ପିଲାଙ୍କୁ ହିଁ ତମର ହେଇଛି, ତ ସେକେଣ୍ଡ ପିଲାଙ୍କୁ ହବାର ଚାନ୍ସେସ୍ ଅଧିକା ଅଛି। ତ ମୁଁ ଚାହୁଁଛି ଡକ୍ଟର ସେ ଯେମିତି କହିଲେ କି ମେଡ଼ିସିନଟା ବାହାରିଛି ଆଉ ସେଇଟା ଭଲ ହେଇଯିବ। ମୁଁ ତ ସରକାରଙ୍କୁ ଏତିକି ବିନତି କରୁଛି, ତ ସରକାର ତରଫରୁ କିଛି ସାହାଯ୍ୟ ମିଳୁ।
ତା ବାପା ମା ବହୁତ ଯତ୍ନ ନେଲେଣି, ବହୁତ ହଇରାଣ ବି ତା ପାଇଁ ହେଲେଣି। ଆଉ ଅନୁଗୁଳ, କଟକ ଏମିତି ସବୁଆଡ଼େ ଦେଖିଲେଣି, ବହୁତ କିଛି କଲେଣି ତା ପାଇଁ। ଆଉ ତୋର ହଁ କହୁଛନ୍ତି ଆଉ କମ୍ ଦିନ ବଞ୍ଚିବ, ଆକୁ ମେଡ଼ିସିନଟା ଲଗେଇବେ ଯଦି ତ ହେବ, ନହେଲେ ନାହିଁ ଏ ପିଲା ହେଇପାରିବନି। ସରକାର ଯେମିତି ଔଷଧ କିଛି ସାହାଯ୍ୟ କଲେ ଛୁଆ କେମିତି ଭଲ ହେଇକି ସେ ଦୁନିଆରେ ଚାଲିପାରିବ।
ଝିଅର ଏଭଳି ଅବସ୍ଥାକୁ ନେଇ ନିରାଶ ହୋଇନାହାନ୍ତି ପରିବାର। ଅଭାବ ସତ୍ତ୍ୱେ ଧାର କରଜ କରି ଝିଅର ଚିକିତ୍ସା କରାଇଛନ୍ତି। ବିକି ଭାଙ୍ଗି ଯାହା ଥିଲା ସେତକ ଚିକିତ୍ସାରେ ସରିଗଲା, ହେଲେ ରୋଗ ଭଲ ହେଲା ନାହିଁ। ଏବେ ସର୍ବସ୍ୱାନ୍ତ ପୁରା ପରିବାର। ଦିଲ୍ଲୀ ଯାଇ ଚିକିତ୍ସା କରାଇବାକୁ ପାଖରେ ସମ୍ବଳ ନାହିଁ। ପୁଣି ଲକଡାଉନ ଯୋଗୁଁ ଦିଲ୍ଲୀ ଯିବା କଥା ଭାବି ପାରୁନାହାନ୍ତି ପରିବାର ଲୋକେ। ସେପଟେ ଚିକିତ୍ସା ନ କଲେ କିଛି ବି ଘଟିପାରେ, ଜୀବନ ଚାଲିଯାଇପାରେ ବୋଲି ଡାକ୍ତର କହୁଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ପରିବାର। ଝିଅକୁ ଭଲ କରିବା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ ଓ ସମ୍ପର୍କୀୟ।
ଏଇ ଝିଅଟି ତ ହେଇ ବାଗି ହାତ ଗୋଡ଼ ଚଳଉନି, ଆଉ ବେକ ନଡ଼ ବଡ଼, ଅଣ୍ଟା ନଡ଼ ବଡ଼, ଆଉ କାନ୍ଦୁଛି, କୋଉ ଖାଉଛି ନା ପିଉଛି, ଖାଲି ଏଇ କିରା ଟିକେ ଦଉଛି ପାଣି। ମାଆଠୁ ବି ଖାଇପାରୁନି, ଟାଣିକିରି ଖାଇପାରୁନି ବି ମାଆଠୁ।
ଆଉ ଚାଲିଛି ଯିବ ଯେତେବେଳେ ଭଗବାନ ଜନ୍ମ ଦେଇଛି ଆଗକୁ କିରି ଯୁଆଡ଼େ ପାରିଲା ହାଡ଼େ ବୁଲୁଛି ଛାକୁ ଧରିକିରି, କିନ୍ତୁ ଭଲ ସାହସ ହଉନି ଏତେ ଟଙ୍କା କୋଉ।
ସେ କହିଲେ ଯେ ଚେଷ୍ଟା କଲେ ଆପଣ ଦିଲ୍ଲୀରେ ଦେଖେଇ ପାରିବେ। ମୁଁ କହିଲି ଆଜ୍ଞା, ଆମେ ତ ଯାଇପାରିବୁନୁ, କିଛି ସରକାର ତରଫରୁ ଯଦି କିଛି ସହାୟତା ମିଳିବ କି କୌଣସି ଉପାୟରେ ଯଦି ଯାଇପାରି ଲଗେଇଲେ ହେବ। ପୁଣି ଡକ୍ଟର କହିଲେ ଯଦି ଯିବା ପାଇଁ ଚେଷ୍ଟା କଲେ ବି ଏଇନେ ଲକଡାଉନ୍ ଯୋଗୁଁ ସେ ମନା କରିଦେଲେ। ତେଣୁକରି ଆମେ ତ କିଛି ଉପାୟ ପାଉନୁ ନା, ଦିନକୁ ଦିନ ଦେହର ୱିକନେସ୍ ବଢ଼ି ଚାଲୁଛି।
କହିବା ଆଜ୍ଞା, ବହୁତ ସେ ଦୁଃଖ କଷ୍ଟରେ ଚଳୁଛନ୍ତି। ପିଲାଟିକି ବହୁତ ଆଜ୍ଞା ବୁଲେଇଲେଣି, କିନ୍ତୁ ଅର୍ଥ ଅଭାବ ଯୋଗୁଁ ବି ଫେରିକିନା ଆସିଲେଣି। ସେ ଦୋକାନ ଖଣ୍ଡ କରି କେମିତି ଆଜ୍ଞା ଚଳିପାରୁନାହାନ୍ତି। ଆଜ୍ଞା, ସରକାର ତରଫରୁ ଆମେ ନିବେଦନ କରିବୁ, କିଛି ସାହାଯ୍ୟ ମିଳିଲେ ପିଲାଟା ଭଲ ହେଇଯିବା ଦରକାର।
ଖାଇଲେ ନା ପିଇଲେ ନା, ତା ଛାଡ଼ି ଯେତେବେଳେ ରାକ ହଉଛି ମା ବାପ ତ ଏନକ ଦେହ ମନ ସମ୍ଭାଳୁନି ତାକୁ ଦେଖିଲେ। ଆଉ ବାପ ମା ସେ ଆଉ ନ ହେଇଥିଲେ ନାହିଁ, ଭଗବାନ ନାହିଁ ତ ଦେଇନି ଦେଇନି ଦେଲା ଯଦି ଦୁନିଆକୁ ଆଇଲା କ'ଣ ଜାଣିଲା।
ଆବଶ୍ୟକ ହୋଇପଡ଼ିଛି କୁନି ଝିଅର ଚିକିତ୍ସା। ଆପଣ ଅନେକ ସମୟରେ ଗରିବ ଅସହାୟକଙ୍କୁ ସହାୟତା କରି ନିଜ ମାନବିକତାର ପରିଚୟ ଦେଇଛନ୍ତି, ଅନେକଙ୍କୁ ଅନ୍ଧାରରୁ ଆଲୋକକୁ ଆଣିଛନ୍ତି। ଆପଣ ଏ କୁନି ଝିଅଟିକୁ ଯଦି ସାହାଯ୍ୟ କରିବାକୁ ଚାହାନ୍ତି, ଲେଖି ରଖନ୍ତୁ ଏଇ ଠିକଣା। ନାମ ଜିତେନ୍ଦ୍ର ସାହୁ, ଗ୍ରାମ ସାନ ହିନ୍ଦୋଳ, ପୋଷ୍ଟ ରଞ୍ଜାଗୋଳ, ଥାନା ବାଲ୍ମୀ, ଜିଲ୍ଲା ଢେଙ୍କାନାଳ। ଫୋନ୍ ନମ୍ବର 9178137303। ପୁଣି ଥରେ କହି ରଖୁଛୁ, ଫୋନ୍ ନମ୍ବର 9178137303।